ଖାଦ୍ୟରେ ତୃପ୍ତି ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଦ୍ୱିତୀୟ ବିବରଣ 8 ଅଧ୍ୟାୟ 10 ପଦ। ପ୍ରଭୁ ଆମମାନଙ୍କୁ ଖାଦ୍ୟ ଦେଇଛନ୍ତି, ସେଥିପାଇଁ ଆମେ ପ୍ରାର୍ଥନା କରିଥାଉ, ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ତେଣୁ ପ୍ରଭୁ ଖାଦ୍ୟ ଯୋଗାଇଥାନ୍ତି, ପାର୍ଥିବ ଖାଦ୍ୟ, ମାନସିକ ଖାଦ୍ୟ ଏବଂ ଆଧ୍ୟାତ୍ମିକ ଖାଦ୍ୟ। ଏହିସବୁ ଖାଦ୍ୟ ଖାଇ ଆମେମାନେ ତୃପ୍ତ ହେବା ଉଚିତ, କାରଣ ଏସବୁ ହେଉଛି ପ୍ରଭୁଙ୍କର ଯୋଜନା। ସାଧାରଣ ଖାଦ୍ୟ ଯାହା ଆମେମାନେ ଖାଉଅଛୁ ପ୍ରତିଦିନ, ଦୈନନ୍ଦିନ ଆମର ଖାଦ୍ୟ, ସକାଳେ ବା ଦିନ, ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନ, ବିଭିନ୍ନ ରକମର ଭୋଜନ ଆମେମାନେ କରିଥାଉ। ସେଥିପାଇଁ ଖାଦ୍ୟରେ ତୃପ୍ତି ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ।